ଶୁଣନ୍ତୁ, ଆମେ ଯେତେବେଳେ କାମ କରୁ, ଗାର୍ଲଫ୍ରେଣ୍ଡ କଥା ମନେ ପକେଇଲେ ତ କାମ ହେଇପାରିବନି ନା।
ତାମାନେ ରୋମାନ୍ସ ବି ଆପଣ କରିଛନ୍ତି?
ହଁ।
ଆଁ?
ଫାଷ୍ଟ ଡିରେକ୍ଟର ରୋମାନ୍ସ କଲା ପରେ ତାପରେ ଆପଣ ଆର୍ଟିଷ୍ଟ କରିବେ ନା। ଆମେ ତ ଦେଖେଇଲା ପରେ ଗୋଟେ ଆର୍ଟିଷ୍ଟ କରିବେ ନା। ତାପରେ ଆଜିକାଲି ଆର୍ଟିଷ୍ଟ ମାନଙ୍କୁ କହିବାକୁ ପଡେନି, ସମସ୍ତେ ସବୁ ଜିନିଷ ଜାଣିଛନ୍ତି, ଶିଖିକି ଆସୁଛନ୍ତି। ବହୁତ ଜିନିଷ ସୋସିଆଲ ମିଡିଆ ହେଇସାରିଲାଣି, ସମସ୍ତେ କହିଲେ ଧରି ଦଉଛନ୍ତି ପିଲାମାନେ।
କଥା ମୁଁ ପରଦା ଉପରେ।
ହଁ, ସେ ରୋମାନ୍ସ କଥାଟା ଆମେ ତାଙ୍କୁ କହୁ କେମିତି କରାଯାଏ। ତା ମାନେ ନୁହଁ ଯେ ମୁଁ ରୋମାନ୍ସ କରିଛି।
ନା, ପରଦା ଉପରେ। କହିବା କଥା ଯେ ପରଦା ଉପରେ ପ୍ରଥମେ ଡିରେକ୍ଟର ରୋମାନ୍ସ କରନ୍ତି, ତାପରେ ହିରୋକୁ କୁହନ୍ତି ଯେ ଏମିତି କର।
ସେଇଟା ହଉଛି ପରଦା ପଛରେ ଫାଷ୍ଟ ଡିରେକ୍ଟର ବତାନ୍ତି, ତାପରେ ସେଟା ଆଉଟପୁଟ ଟା ଆପଣ ଦେଖନ୍ତି ପରଦା ଉପରେ।
ଯେତେବେଳେ ହିରୋ କରେ ପରଦା ଆଗରେ, ଯେତେବେଳେ ଡିରେକ୍ଟର କରନ୍ତି ପରଦା ପଛରେ।
ନା, ଡିରେକ୍ଟର ପରଦା ପଛରେ ଶିଖାନ୍ତି, କରନ୍ତିନି।
ଆମ ହିନ୍ଦୁ ଧର୍ମ ଅନୁସାରେ କୁହାଯାଏ କି ଗଣେଶ ମହାପ୍ରଭୁଙ୍କୁ ଯେକୌଣସି ପୂଜା କରାଯାଏ ତ ତାଙ୍କୁ ପ୍ରଥମେ ପୂଜା କରାଯାଏ। ତ ଏଇ ବର୍ଷର ପ୍ରଥମ ଗଣେଶ ପୂଜାରେ ଆପଣଙ୍କ ଯେକୌଣସି ଯୋଉ ଷ୍ଟାର୍ଟିଂ ହେବାକୁ ଯାଉଛି, ଆପଣଙ୍କ ପ୍ରଥମ ଗୀତ ଆସିଛି, କ'ଣ କହିବେ?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ହଁ, ମୁଁ ମହେଶ କହୁଥିଲି। ଏ ଗୀତଟି ହେଉଛି ଗୋଟେ ରୋମାଣ୍ଟିକ୍ ସଙ୍ଗଟେ। ଗଣେଶ ପୂଜାରେ ବହୁତ ସାରା ଧୁମଧଡ଼କା ଗୀତ ଆସୁଛି, ଗଣେଶଙ୍କ ବି ଗୀତ ଆସୁଛି, ସମସ୍ତେ ଭେରାଇଟି ଭେରାଇଟି ଗୀତ କରୁଛନ୍ତି। ବଟ୍ ମୋର ଯିଏ ପ୍ରଡ୍ୟୁସର ଅଛନ୍ତି, ସିଏ କହିଲେ ରୋମାଣ୍ଟିକ୍ ସଙ୍ଗଟେ କରିବା ପାଇଁ। ଆଉ ଗୀତଟା ଯେତେବେଳେ ମୁଁ ଶୁଣିଲି, ମୋତେ ବହୁତ ଭଲ ଲାଗିଲା। ଆଉ ମାନେ ବହୁତ ଓଲ୍ଡ ପ୍ୟାଟର୍ନ ଗୀତ ଥିଲା, ତାକୁ କେମିତି ମାନେ ଭଲ ହିସାବରେ ପ୍ରେଜେଣ୍ଟ କରିବି, ସେଥିପାଇଁ ମୁଁ ଚେଷ୍ଟା କରିଛି। ଆପଣମାନେ ଦେଖନ୍ତୁ ଗୀତଟିକୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ରିମିକ୍ସ ଅଛି ଗୀତ ନା ଏମିତି ନର୍ମାଲ?
ନାଇଁ, ରିମିକ୍ସ କିଛି ନାହିଁ, ଗୋଟେ ଓଲ୍ଡ ପ୍ୟାଟର୍ନ ଗୀତ ହେଇଛି। ଓଲ୍ଡ ପ୍ୟାଟର୍ନ ଗୀତକୁ ନ୍ୟୁ ପ୍ୟାଟର୍ନରେ ଆମେ କରାହେଇଛି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜମାନାରୁ ଆମେ କଲର ଜମାନାରେ ଗୀତଟା କରିବା ପାଇଁ ଚେଷ୍ଟା କରିଛୁ।
ଆମେ କହିପାରିବା କି କପି ହେଇଛି?
ନା, କପି ହେଇନି।
କିନ୍ତୁ ସେଇ ଟାଇପର ହେଇଛି।
ସେ ପାଟର୍ନର ଗୀତ ହେଇଛି, 90s ପାଟର୍ନର ଗୀତ ହେଇଛି। ତା ମାନେ ହେଉଛି ସେଟା କପି ଗୀତ। କୌଣସି କପି ହେଇନି, କିଛି ନାହିଁ।
ଯେହେତୁ ଆଗକୁ ଗୋଟେ ପୂଜା ବଜାର ଅଛି, ତ ସବୁ ପ୍ରଡକ୍ସନ ହାଉସ ଚିନ୍ତା କରୁଛନ୍ତି ଗୋଟେ ଧୁମଧାଡ଼କା ଗୀତ କରିବ, ସମସ୍ତଙ୍କର ଗୋଡ଼ ଉଠିବ ଯେମିତି। ତ ଆପଣ ଏମିତି କାହିଁକି ଚିନ୍ତାଧାରା କଲେ ଯେ ଗୋଟେ ରୋମାନ୍ସ ପ୍ୟାଟର୍ନର ଗୀତ କରିବେ?
ସମସ୍ତ ପାଞ୍ଚ ଆଙ୍ଗୁଠି ସମାନ ନୁହଁ ନା। କିଏ ରୋମାନ୍ସ କରନ୍ତି, କିଏ ଡ୍ୟାନ୍ସ ପ୍ୟାଟର୍ନ କରନ୍ତି, କିଏ ଗଣେଶ ପୂଜା ଗୀତ କରନ୍ତି, ଯାହାର ଯୋଉ ଇଚ୍ଛା ଥିଲା। ସେମିତି ଆମେ ପାଞ୍ଚ ଆଙ୍ଗୁଠି କ'ଣ ସମାନ ଥାଏ କି? ସମାନ ନଥାଏ ନା।
ଯେତେବେଳେ କି କୁହନ୍ତି କି ଦେଶୀ ଟୋକା, ଦେଶୀ ଟୋକା ମାନେ ଯେତେବେଳେ ଗୋଡ଼ ଉଠେଇକି ଡିଜେ ବାଜୁଥିବ, ନାଚ ନାଚୁଥିବେ, ସେ ଜାଗାରେ କପଲ ମାନେ ଏଇ ଗୀତକୁ ଧରିକି ରୋମାନ୍ସ କରୁଥିବେ ବୋଲି ଭାବୁଛନ୍ତି କି?
ଶୁଣନ୍ତୁ, ଗୋଟେ କଥା କହୁଛି, ଗଣେଶ ପୂଜାରେ ଗୀତ ଆସିବ। ଆପଣ ଗଣେଶ ପୂଜା ଡିଜେରେ ଧୁମଧଡ଼କା ଗୀତ ଗାଇବେ, ନାଚିବେ। ବଟ୍ ମୋର ଯୋଉ ଗୀତଟି ଅଛି, ସେଟା ସାରା ଜୀବନ ପର୍ଯ୍ୟନ୍ତ ଆପଣ ଗୁଣୁଗୁଣୁ ହେବେ। ରୋମାଣ୍ଟିକ ସଙ୍ଗ ଗୋଟେ ଏମିତି ପ୍ୟାଟର୍ନ ସଙ୍ଗ ଥାଏ, ସେଟା ସବୁବେଳେ ଆପଣ ଶୁଣିବା ପାଇଁ ଇଚ୍ଛା ହୁଏ, ଶୁଣିବ। ଡ୍ୟାନ୍ସ ପ୍ୟାଟର୍ନ ସଙ୍ଗ ବି ଭଲ, ଖରାପ କହୁନି dance pattern song, but dance pattern song ଡିଜେରେ ବାଜିବ, ନାଚିବେ, ମଜାମସ୍ତି କରିବେ। ବଟ୍ ରୋମାଣ୍ଟିକ ସଙ୍ଗଟା ଆପଣ କୁଆଡ଼େ ଗାଡ଼ିରେ ଯାଉଛନ୍ତି ଶୁଣିଲେ, କୋଉଠି ଗାର୍ଲଫ୍ରେଣ୍ଡ ପାଖରେ ବସିଛନ୍ତି ଶୁଣିଲେ, ସବୁବେଳେ ଶୁଣିପାରିବେ ଏଭ୍ରିଥିଙ୍ଗ।
ତ ଯେକୌଣସି ଗୀତ ଲେଖିଲା ବେଳେ କିମ୍ବା ଗୀତ କରିଲା ବେଳେ ସେ ଗୋଟେ ଫିଲ୍ ଆଣନ୍ତି। ତ ବର୍ତ୍ତମାନ ଯେହେତୁ ଗୋଟେ ରୋମାଣ୍ଟିକ ପ୍ୟାଟର୍ନର ଗୀତଟେ ଆପଣ ଆଣିଛନ୍ତି, ନିହାତି ତ ମନେ ପଡ଼ିଥିବ ଆପଣଙ୍କ ଗାର୍ଲଫ୍ରେଣ୍ଡ କଥା।
ଶୁଣନ୍ତୁ, ଆମେ ଯେତେବେଳେ କାମ କରୁ, ଗାର୍ଲଫ୍ରେଣ୍ଡ କଥା ମନେ ପକେଇଲେ ତ କାମ ହେଇପାରିବନି ନା। ବୁଝିପାରୁଛନ୍ତି? ଆମେ ଚେଷ୍ଟା ଶୁଣନ୍ତୁ, କୌଣସି ଡାଇରେକ୍ଟରର ଫିଲିଙ୍ଗ ସେଇଟା ନଥାଏ, ସେଇଟା ସେ ତିଆରି କରନ୍ତି କୋଉ ଆର୍ଟିଷ୍ଟ ମାନଙ୍କ ସହିତ।
ସେ ଫିଲିଙ୍ଗସଟା ତ ଆଣିବାକୁ ପଡେ ନା।
ଆର୍ଟିଷ୍ଟ ଦି ଜଣଙ୍କ ଭିତରେ କୋଅର୍ଡିନେସନ କେମିତି ରୁହେ, କେମିଷ୍ଟ୍ରି କେମିତି ରହିବ, ସେମାନଠୁ ଆଦାୟ କରନ୍ତି। ଆଉ ଯଦି ସିଏ ଫିଲିଙ୍ଗସ କରିବ, ଡାଇରେକ୍ଟର କଣ କରିବେ?
ଯେତେବେଳେ ଗୋଟେ ହିରୋକୁ କିମ୍ବା ହିରୋଇନ କି କିଛି ଗୋଟେ ଆପଣଙ୍କୁ ଟାସ୍କ ଦେବେ, କହିବେ ଯେ ଗୋଟେ ରୋମାନ୍ସ ପ୍ୟାଟର୍ନ ଅଛି କି ଗୋଟେ ରାଗିକି କହିବ କି ଖୁସିରେ କହିବ, ସେତେବେଳେ ତ ପ୍ରଥମେ ଡିରେକ୍ଟରଙ୍କୁ ହିଁ କରିବାକୁ ପଡିବ।
ହଁ, ସେ ଡିରେକ୍ଟର ସେ ଜିନିଷଟି ଜାଣିଥିଲେ ତ କହିବେ ନା, ଯଦି ନ ଜାଣିଥିବେ କହିବେ କେମିତି?
ତ ସେତେବେଳେ
ସେଥିପାଇଁ ତ ସେ ଡିରେକ୍ଟର।
ନାଇଁ, ତାହେଲେ ଆପଣ ରୋମାନ୍ସ ପ୍ୟାଟର୍ନର କିଛି ଯଦି ଗୀତ ଆସିଲା, ରୋମାନ୍ସକୁ ସେମିତି କିଛି ଶିଖେଇ ନଥିବେ ତାଙ୍କୁ?
ହଁ, ଶିଖାଇଛି।
ତାମାନେ ରୋମାନ୍ସ ବି ଆପଣ କରିଛନ୍ତି?
ହଁ।
ଆଁ?
ଫାଷ୍ଟ ଡିରେକ୍ଟର ରୋମାନ୍ସ କଲା ପରେ ତାପରେ ଆପଣ ଆର୍ଟିଷ୍ଟ କରିବେ ନା। ଆମେ ତ ଦେଖେଇଲା ପରେ ଗୋଟେ ଆର୍ଟିଷ୍ଟ କରିବେ ନା। ତାପରେ ଆଜିକାଲି ଆର୍ଟିଷ୍ଟ ମାନଙ୍କୁ କହିବାକୁ ପଡେନି, ସମସ୍ତେ ସବୁ ଜିନିଷ ଜାଣିଛନ୍ତି, ଶିଖିକି ଆସୁଛନ୍ତି। ବହୁତ ଜିନିଷ ସୋସିଆଲ ମିଡିଆ ହେଇସାରିଲାଣି, ସମସ୍ତେ କହିଲେ ଧରି ଦଉଛନ୍ତି ପିଲାମାନେ।
ତାପରେ
ନାଇଁ, ଆପଣ ଅଲଗା କଥା ବୁଝୁଛନ୍ତି। ରୋମାନ୍ସ ଆମେ କହୁ ହଁ, ସେ ରୋମାନ୍ସ କଥାଟା ଆମେ ତାଙ୍କୁ କହୁ କେମିତି କରାଯାଏ।
ନା, ରୋମାନ୍ସ କରିବା କଥା ମୁଁ କହିବା କଥା ଯେହେତୁ ପରଦା ଉପରେ।
ତା ମାନେ ନୁହଁ ଯେ ମୁଁ ରୋମାନ୍ସ କରିଛି।
ନା, ପରଦା ଉପରେ। କହିବା କଥା ଯେ ପରଦା ଉପରେ ପ୍ରଥମେ ଡିରେକ୍ଟର ରୋମାନ୍ସ କରନ୍ତି, ତାପରେ ହିରୋକୁ କୁହନ୍ତି ଯେ ଏମିତି କର।
ସେଇଟା ହଉଛି ପରଦା ପଛରେ ଫାଷ୍ଟ ଡିରେକ୍ଟର ବତାନ୍ତି, ତାପରେ ସେଟା ଆଉଟପୁଟ ଟା ଆପଣ ଦେଖନ୍ତି ପରଦା ଉପରେ।
ଯେତେବେଳେ ହିରୋ କରେ ପରଦା ଆଗରେ, ଯେତେବେଳେ ଡିରେକ୍ଟର କରନ୍ତି ପରଦା ପଛରେ।
ନା, ଡିରେକ୍ଟର ପରଦା ପଛରେ ଶିଖାନ୍ତି, କରନ୍ତିନି।
ଆକ୍ଟିଂ କରନ୍ତି।
ହଁ, ଆକ୍ଟିଂ ଶିଖାନ୍ତି।
କଣ କହିବେ, ବର୍ତ୍ତମାନ ଏତେ ବଢିଆ ଗୋଟେ ଗୀତ ଆସିଛି, ବର୍ତ୍ତମାନ ତ ରିଲ୍ ଜମାନା ଚାଲିଛି, ଏଇ ସମୟରେ ଆପଣଙ୍କ ଗୀତ କେତେ ରିଲ୍ସ ଟ୍ରେଣ୍ଡ ଯିବ?
ରିଲ୍ସରେ ଏବେ ଟ୍ରେଣ୍ଡିଂ ଚାଲିଛି ଷ୍ଟିଲ୍ ନାଉ। ଆଉ ଦେଖାଯାଉ ଲୋକଙ୍କୁ କ'ଣ ପସନ୍ଦ ଲାଗୁଛି। ଆଶା କରୁଛି ଲୋକଙ୍କୁ ବହୁତ ଭଲ ଲାଗିବ ଗୀତଟି ଆଉ ପସନ୍ଦ ଆସିବ, ଯେହେତୁ ଗୋଟେ ରୋମାଣ୍ଟିକ୍ ପ୍ୟାଟର୍ନ ଗୀତ ହେଇଛି। ଆଉ ବହୁତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଗୀତକୁ ଦେଖନ୍ତୁ, ବହୁତ ମାତ୍ରାରେ ରିଲ୍ସ କରନ୍ତୁ।
ବର୍ତ୍ତମାନ ଆପଣ ଗୀତ ସରିଯାଇଛି, ସୁଟିଂ ବି ତାର ସରିଯାଇଛି, ରିଲିଜ ହେଇଯାଇଛି। ତ ବର୍ତ୍ତମାନ ଯୋଉ ହିରୋ ହିରୋଇନ ଦୁଇ ଜଣଙ୍କୁ ଚୁଜ୍ କରିଥିଲେ ଆପଣ, ମାନେ କ'ଣ ତାଙ୍କର ଭିତରେ କିଛି ଗୋଟେ ଭଲ ଦେଖିଥିବେ?
ନାଇଁ, ଆକ୍ଚୁଆଲି ଗୀତଟି ଯୋଉ ଟାଇପ୍ର, ମୁଁ ଯେତେବେଳେ ଫାଷ୍ଟ ଶୁଣିଲି, ମୁଁ ପ୍ରଡ୍ୟୁସରଙ୍କୁ ନିଜେ କହିଥିଲି ଯେ ବିଶ୍ୱରୂପା ଗୀତ ପାଇଁ ମାନେ ଭଲ ଦେଖାଯିବେ, କାହିଁକି ନା ଗୀତଟା ଯୋଉ ପାଟର୍ନ ଦେଖାଯାଉଛି, ବିଶ୍ୱରୂପା ଋତୁରାଜ ଦି ଜଣଟି ମାନେ କ୍ୟୁଟ୍ ଫେସ୍ ଦି ଜଣଙ୍କର ଅଛି ଆଉ ୟଙ୍ଗ ଜେନେରେସନ ଅଛନ୍ତି, ତାଙ୍କ ଦି ଜଣଙ୍କୁ ମ୍ୟାଚ୍ କରିବ। ସେ ଅନୁସାରେ ମୁଁ ଭାବିକି ପ୍ରଡ୍ୟୁସରଙ୍କୁ କହିଥିଲି ଆଉ ପ୍ରଡ୍ୟୁସର ବି ରାଜି ହେଇଥିଲେ।
ଗୋଟେ ହିରୋ ହଉ ବା ହିରୋଇନ ହଉ, ଆପଣ କ'ଣ କ୍ୱାଲିଟି ଦେଖି ତାଙ୍କୁ ଚୁଜ୍ କରନ୍ତି?
ତାଙ୍କର dance, acting, expression, everything, height fight ସବୁ ଜିନିଷ ଦେଖିବାକୁ ପଡ଼େ।
ଗୀତଟା କ'ଣ କେମିତି ଅଛି, କେତେ ଟ୍ରେଣ୍ଡ ଯିବ ବୋଲି ଭାବୁଛନ୍ତି?
ଗୀତଟା ଏପର୍ଯ୍ୟନ୍ତ ଟ୍ରେଣ୍ଡିଂରେ ଚାଲିଛି ଇନଷ୍ଟାରେ ଷ୍ଟିଲ୍ ନାଉ। ଆଜି ସନ୍ଧ୍ୟା 6ଟାରେ ରିଲିଜ୍ ହେଇଛି। କ'ଣ ହବ କ'ଣ ନାହିଁ ସେଇଟା ଦର୍ଶକ କହିପାରିବେ ଆଉ ଭଗବାନଙ୍କର ଆଶୀର୍ବାଦ କ'ଣ ଦେଖାଯାଉ।
ପ୍ରଡ୍ୟୁସରଙ୍କୁ, ପ୍ରଡକ୍ସନ ହାଉସକୁ କେତେ ଧନ୍ୟବାଦ ଦେବେ?
ପ୍ରଡ୍ୟୁସରଙ୍କୁ ବହୁତ ସାରା ଧନ୍ୟବାଦ ଦେବି, ଯେହେତୁ ତାଙ୍କର ଏଇଟା ଚ୍ୟାନେଲର ଫାଷ୍ଟ ସଙ୍ଗଟି ମୋତେ ସିଏ ଭରସା କରିକି ଦେଇଛନ୍ତି। Thank you so much sir, Sanjeev sir ଆଉ ସୁଚିମିତ୍ରା ମ୍ୟାଡ଼ାମ୍। ଯେଉଁ ଆଶାରେ ସିଏ ମୋତେ ଦେଇଛନ୍ତି, ମୁଁ ସେ ଆଶାଟାକୁ ପୂରଣ କରିବା ପାଇଁ ଚେଷ୍ଟା କରିଛି ଆଉ ଆଗକୁ ବି ଚେଷ୍ଟା କରିବି।
ପ୍ରଥମ ଚ୍ୟାନେଲରେ ରୋମାନ୍ସ ଗୀତ ପଡ଼ିଲା, ଆଗକୁ ସେଇ ଚ୍ୟାନେଲରେ କେବଳ ଲଭ୍ ରୋମାନ୍ସ ପଡ଼ିବ ନା ଅଲଗା କିଛି?
ନାଇଁ, ବହୁତ ସାରା ଗୀତ ଆସୁଛି। ଏବେ ଗୋଟେ ସ୍ୟାଡ୍ ସଙ୍ଗ ଆସୁଛି ସେ ଚ୍ୟାନେଲରେ, ପୁଣି ଡ୍ୟାନ୍ସ ସଙ୍ଗ ଆସୁଛି ଦଶହରା ପାଇଁ, ବହୁତ ଭେରାଇଟି ସଙ୍ଗ ଆସିବ।
Thank you.